କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର କିନ୍ନର ସଂଘ ପକ୍ଷରୁ ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର କଜଳା ଛକଠାରୁ ଏ ଭସାଣି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗରାପୁର ପର୍ଯ୍ୟନ୍ତ ଯାଇଥିଲା।
ତାଙ୍କ ପୂଜା ଅର୍ଚ୍ଚନା ଲାଗିଥିଲା, ବହୁତ ଖୁସିର ପରିବେଶ ଥିଲା। ତା ସହିତ ଜନ କଲ୍ୟାଣ ପାଇଁ ସବୁ ଝିଅ ବୋହୂ ଯେମିତି ଭାଇ ବାପା ସମସ୍ତେ ଦୁନିଆର ମଙ୍ଗଳ ପାଇଁ ଆମେ ପୂଜାଟି କରିଥିଲୁ ଆଉ ଖୁସି ଥିଲା। ଆଜି ବହୁତ ଦୁଃଖ ବି ଲାଗୁଛି, ମା ଆଜି ମେଲାଣି ନେଉଛନ୍ତି।
କେବେଠାରୁ କିନ୍ନର ସଂଘ ଆଜ୍ଞା ମାଙ୍କର କରୁଛନ୍ତି?
ଆମେ ତ କେନ୍ଦ୍ରାପଡ଼ାରେ ଦୀର୍ଘ 6-7 ବର୍ଷ ହେଇଗଲା ଆମେ ମାଆଙ୍କର ପୂଜା କରି ଆସୁଛୁ।
ଭାବରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ଆମେମାନେ ଗୋଟେ ମାସ ଧରିକି ମାଆଙ୍କ ବ୍ରତ ଆମେ ପାଳିଥାଉ। ଯେମିତି ସମାଜରେ ସବୁ ନାରୀ ଆଉ ଝିଅମାନେ ସବୁବେଳେ ପାଇଁ ମାଆଙ୍କୁ ସବୁବେଳେ ଡାକନ୍ତି। ମା ତ ସମସ୍ତଙ୍କର, ନାରୀ ପୁରୁଷ ନର କିନ୍ନର ସମସ୍ତଙ୍କର ଭଗବାନ, ସେ ସମସ୍ତଙ୍କର ମା। ଆଉ ତାଙ୍କୁ ଆମେମାନେ ଗୋଟେ ମାସ ଧରିକି ପ୍ରତ୍ୟେକ ରବିବାର ଯେମିତି ଆମର ଓଡ଼ିଆ ଧର୍ମର ନୀତି ନିୟମ ଅଛି, ତମେ ସବୁ ପାଳନ କରିକି ମାଆକୁ ଆମେ ପୂଜା କରିଥାଉ। ଆଉ ଆଜି ଆମ ପାଖରୁ ମା ଆଜି ମେଲାଣି ନେଉଛନ୍ତି, ଆଜି ଆମକୁ ଛାଡ଼ିକି ଯାଉଛନ୍ତି। ଦୀର୍ଘ ଗୋଟେ ମାସ ଧରିକି ଆମ ଘରେ ରହିଥିଲେ। ମାଆଙ୍କୁ ଆମେ ପ୍ରତ୍ୟେକ ରବିବାର ଦିନ ଯେମିତି ପୂଜା ବିଧି କରିବା କଥା ଆମେ ସେଭଳିଆ କରୁଥିଲୁ।
ଡିଜେ ବାଦ୍ୟର ତାଳେ ତାଳେ ନାଚି ନାଚି କିନ୍ନରମାନେ ବେଶ ଆନନ୍ଦ ଉଦ୍ଦୀପନା ସହ ଭସାଣି ଶୋଭାଯାତ୍ରା କରିଥିଲେ। ଏ ଭସାଣି ଶୋଭାଯାତ୍ରାରେ 50ରୁ ଉର୍ଦ୍ଧ୍ୱ କିନ୍ନର ସାମିଲ ହୋଇଥିଲେ।
ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଅଛି, ତା ସହିତ ଆମେ ଆସିଛୁ ଆଜି ତାଙ୍କ ସହିତ ସୁଖରେ ମାଆଙ୍କର ଯେଉଁ ଭସାଣି ପର୍ବ ଚାଲିଛି ଆମେ ସାମିଲ ହେଇଛୁ। ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କର ଯେଉଁ ଭଲ ପାଇବା ଆମକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି କି ଯେମିତିକି ଲୋକମାନେ କୁହନ୍ତି ଯେ ଏଇଟା ହେଉଛି ଝିଅମାନଙ୍କର ପୂଜା, ଏଇଟା ହେଉଛି ପୁଅମାନଙ୍କର ପୂଜା। ଏଇଟା ପୂଜାରେ କୌଣସି ଲିଙ୍ଗଗତ ଭେଦଭାବ ନଥାଏ। ପୂଜା ଭଗବାନ ସମସ୍ତଙ୍କର, ମା ସମସ୍ତଙ୍କର, ତ ସମସ୍ତେ ନର ନାରୀ କିନ୍ନର ସମସ୍ତେ ପୂଜା କରିପାରିବେ। ତେଣୁ କରିକିରି ଆମେ ଯେଉଁ କିନ୍ନର ପରମ୍ପରାର ଯେଉଁ ରହିଲେ ଆମର ପିଲାମାନେ ରହିଲେ, ଯେହେତୁ ସେମାନେ ନିଜକୁ ଜଣେ ନାରୀ ବୋଲି ଆଇଡେଣ୍ଟିଫାଏ କରିଥାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଜଗତର ମଙ୍ଗଳ ପାଇଁ ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ରଖିକିରି ସେମାନେ ମାସ ମାସ ଧରିକିରି ମାଆଙ୍କୁ ପୂଜା କରିଥାନ୍ତି। ଆଉ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ବିସର୍ଜନ ଦେଇଥାନ୍ତି। ଏହିପରି ପ୍ରତ୍ୟେକ ବର୍ଷ ସେମାନେ ପାଳନ କରିଥାନ୍ତି। ତାହା ପଛରେ କେବଳ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା ଏବଂ ଭଗବାନଙ୍କ ପାଖରେ ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକମାନେ ସମାନ। ସମସ୍ତେ ମାଆଙ୍କର ଆରାଧନା କରିପାରିବେ, ପୂଜାର୍ଚ୍ଚନା କରିପାରିବେ। ତ ଭଗବାନ ସମସ୍ତଙ୍କ ପାଇଁ ସମାନ। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁ ଏଇଠି ଆସିକି ଆମେ ଦେଖିଲୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଯେଉଁ ପୂଜାରେ ସାମିଲ ହେଇକିରି ଆଉ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଏହିପରି ଭାବରେ ଆମର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଅଛି, ତା ଦେହରେ ଅଛନ୍ତି ଆମର ଦେବିକା ବାରିକ ଅଛନ୍ତି, କୁମକୁମ ଅଛନ୍ତି, ଆମର ଲକି ଅଛନ୍ତି, ଏଲିନା ଅଛନ୍ତି, କେଟି ଅଛନ୍ତି।
ତୁଳସୀ କ୍ଷେତ୍ର କିନ୍ନର ସଂଘ ସଭାନେତ୍ରୀ ଦେବିକା ବାରିକଙ୍କ ନେତୃତ୍ୱରେ ଏହି ଭସାଣି ଉତ୍ସବରେ ରାଜ୍ୟ କିନ୍ନର ସଂଘ ସମ୍ପାଦିକା କାଜଲ ନାୟକ, ରାଜ୍ୟ କିନ୍ନର ସମ୍ପ୍ରଦାୟ ପ୍ରତିନିଧି ସୋନାଲି ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।